ରାଗିଂ କରୁଛନ୍ତି ଆଜ୍ଞା, କରୁଛନ୍ତି, ଜଣେଇଛି, ତାର କୁହାହେଇଛି, ତାଙ୍କୁ କୁହାହେଇଛି, ବିଶ୍ୱାସ ଜଣେଇଛନ୍ତି। କଲେଜ କର୍ତ୍ତୃପକ୍ଷ ପଚାରିଲେ, ନାଇଁ ନାଇଁ, ସେ ସେମିତି ଗୋଟେ ଏମିତି କଥାବାର୍ତ୍ତା ବା ଆଉଟସାଇଡ଼ରଙ୍କ ସାଙ୍ଗରେ ହେଉଥିଲା ବୋଲି ଆମେ ତାକୁ ରାଗିଂ କରିଥିଲୁ। ନାଇଁ, କ'ଣ ଥାଇପାରେ ଆମେ କହିପାରିବୁନୁ। କିନ୍ତୁ ସତ୍ୟର ଉନ୍ମୋଚନ ହେଉ। ଆମର ଆପତ୍ତି ମିଡ଼ିଆ ବନ୍ଧୁମାନଙ୍କ ପାଖରେ, ପ୍ରଶାସନ ପାଖରେ, ଆଇନ କାନୁନ ରଖି ସୁରକ୍ଷିତା ଦେଉଥିବା ଲୋକଙ୍କ ପାଖରେ, ଆମ ଡେଥର କାରଣ କ'ଣ, ୟାର ସ୍ପଷ୍ଟ ସତ୍ୟତା ବାହାରୁ। ଏବଂ କଲେଜ ପକ୍ଷରୁ ଅବହେଳା ଏହା ନିଶ୍ଚିନ୍ତ, କାରଣ 10ରେ ମା ସାଙ୍ଗରେ କଥା ହେବା ଏବଂ 11ରେ ତା ବାପାକୁ ମେସେଜ ଟେଲିଫୋନ୍ କରିବା, ତୁମ ଶୀଘ୍ର ଆସ ମେଡ଼ିକାଲକୁ ଯିବୁ, ୟାର କାରଣଟା କ'ଣ? ସୁଇସାଇଡ଼ କଲା କେତେବେଳେ? ରୁମମେଟ୍ ଅଛନ୍ତି, ନିଶ୍ଚୟ ରୁମମେଟ୍ ଅଛନ୍ତି ଆଜ୍ଞା। ତାଙ୍କୁ ମୁଁ ଭେଟିନି କି ମୁଁ ତାଙ୍କ ସାଙ୍ଗରେ ରୁମମେଟ୍ଙ୍କ ସାଙ୍ଗରେ କଥା ହେଇନି। ରୁମମେଟ୍ ଥିଲା, ରୁମମେଟ୍ ଥିଲା, ରୁମମେଟ୍ ଥିଲା ଆଜ୍ଞା। ମୁଁ ତ ତାକୁ ମୁଁ ଯେତିକି ଶୁଣିଛି, ମୁଁ ତ ଅନ୍ the spot ନଥିଲି, ମୁଁ ଯାହା କଲେକ୍ସନ୍ କରିଛି ଆପଣଙ୍କୁ କହୁଛି।